ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଟଳ ଆଳୁ ଆଉ ବେସନର ତରକାରୀ। ପୁରା ନୂଆ ଉପାୟରେ ଶିଖେଇବି କିଛି ସିକ୍ରେଟ୍ ଟିପ୍ସ ସହ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇରେ ଗୋଟେ କପ୍ ଦେଇଦେଉଛି ପାଣି। ଆପଣ ଯେଉଁ ବି କପ୍ରେ ମେଜରମେଣ୍ଟ କରନ୍ତୁ, ମୁଁ ଏଇ ଗୋଟେ କପ୍ରେ ପାଣି ନେଉଛି, ସେଇ କପ୍ରେ ମୁଁ ନେବି ସମାନ ଗୋଟେ କପ୍ ବେସନ। ଆଉ ପାଣିକୁ ଦେଖି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ବହୁତ ବଢ଼ିଆ କଲର୍ ଆଉ ଟେଷ୍ଟ ଆଣିବା ପାଇଁ ଦେଇଦେବା ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ହାଫ୍ ଗୋଟେ ସ୍ପୁନ୍ ଦେଇଦେବା ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ସ୍ପୁନ୍ ଏଠି କସ୍ତୁରୀ ମେଥିକୁ ଏମିତି ହାତରେ ଭଲ ଭାବେ ଏମିତି ଟିକେ ଘଷି ନେବେ, ତାପରେ ପକାଇବେ। ଆର ବହୁତ ବଢ଼ିଆ ବାସ୍ନା ଆସେ, କିମ୍ବା ଆକୁ ଆପଣ ଟିକେ ଭାଜିକି ବି ପକାଇ ପାରିବେ। ଏବେ ତାକୁ ଭଲ ଭାବେ ଗୋଳେଇ ନେବା ଆଉ ଫୁଟିବା ପାଇଁ ଦେବା। ଯେମିତି ପାଣି ଆମର ପୁରା ଭଲ ଭାବେ ଫୁଟି ଆସିବ, ତାପରେ ଆମେ ଯାଇ ସେଥିରେ ଆଡ଼୍ କରିବା ବେସନ। ଆଉ ଏଠି ଦେଖନ୍ତୁ, ପାଣି ଆମର ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏମିତି ଅଳ୍ପ ଅଳ୍ପ କରି ବେସନ ଦେବେ ଆଉ ତାକୁ ଭଲ ଭାବେ ଏମିତି ଜନ୍ତି ନେବେ, ଯେମିତି ତା ଦେହରେ କିଛି ବି ଆଉ ଲମ୍ସ ନ ରହିବ। ମୋର ଆଉ ହାଫ୍ କପ୍ ବେସନ ଦରକାର ହେଲା, ତ ମୁଁ ଏଠି ଆଉ ହାଫ୍ କପ୍ ବେସନ ଆଡ଼୍ କଲି। ମୁଁ ଟୋଟାଲ୍ 1.5 କପ୍ ବେସନ ଆଡ଼୍ କଲି। ଆଉ ଏବେ ଆମେ ତାକୁ ଭଲ ଭାବେ ଜନ୍ତି ନେବା। ଆଉ ଏଠି ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଆଉ ଏବେ ସେଇଟା ଆମର ଜନ୍ତୁଣି ଏବେ ଟିକେ ଥଣ୍ଡା ହେଇଗଲା ପରେ ପାଣି ହାତ ହେଇକି ତାକୁ ଏବେ ଆମେ ଚକଟି ନେବା। ବେସନର ଗୋଟେ ସ୍ମୁଥର do ବନେଇ ନେବା। ଅଳ୍ପ ଅଳ୍ପ ପାଣି ହାତ ହେଇ ଚକଟିବେ, ଏଇଟା ବହୁତ ଇଜିରେ ହେଇଯିବ। ଆଉ ଏଠି ଦେଖନ୍ତୁ, ଏମିତିକା ପରଫେକ୍ଟଲି ଗୋଟେ do ବନେଇ ନେବେ। ଆକୁ ଏମିତି 5ରୁ 6 ମିନିଟ୍ ପାଇଁ ଭଲ ଭାବେ ଚକଟି ନେବେ, ଯେମିତି ବେସନ ଆଉ ଭଲ ଭାବେ ଆମର ପୁରା ପ୍ଲେନ୍ ହେଇ ଚକଟି ହେଇଯିବ। ଆଉ ଏବେ ତାକୁ ଦେଖନ୍ତୁ, ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ପୁରା ପତଳା ବି କରିବେନି, ବାସ୍ ଅଳ୍ପ ଟିକେ ମୋଟେଇ ରଖିକି କରିବେ। ଆଉ ଏବେ ତାକୁ ଛୁରୀ ସାହାଯ୍ୟରେ ଏମିତି କାଟି ନେବା। ମନେ ରଖିବେ, କାଟିଲା ପୂର୍ବରୁ ଛୁରୀରେ ଅଳ୍ପ ଟିକେ ପାଣି ହାତ ଲଗେଇଦେବେ, ତା ଦ୍ୱାରା ବେସନ ଆଉ ଲାଗିବନି ଛୁରୀରେ, ପୁରା ପରଫେକ୍ଟଲି ଏଇଟା କଟିଯିବ। ଆଉ ଏବେ ମୁଁ ତାକୁ ଏମିତି ସ୍କୋୟାର ସାଇଜ୍ର ସେପ୍ ଦେଇକି ତାକୁ କାଟି ନେବି। ଆପଣଙ୍କୁ ଛୋଟ ବଡ଼ ଯେକୌଣସି ସେପ୍ ଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ତାକୁ ଏମିତି ପନିର ନର୍ମାଲ୍ ଆମେ ଯେମିତି ସ୍କୋୟାର ସାଇଜ୍ର କାଟୁ, ସେମିତି କାଟି ନେଇଛି। ଆଉ ଏବେ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା ବିଲକୁଲ ଫ୍ରାଏ କରିବା ପାଇଁ। ଏବେ ଆମେ କଡ଼େଇରେ ଫାଷ୍ଟ ରିଫାଇନ୍ ତେଲକୁ ଗରମ କରିନେବା। ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲେ ଆମେ ଯେଉଁ ବେସନ ରଖିଥିଲେ, ଏବେ ତାକୁ କେୟାରଫୁଲିରେ ଦେବା। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେସନକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ଏକା ସହିତ ଅଧିକ ବି ଦେବେନି, ନହେଲେ ଏଇଟା ଭାଙ୍ଗିଯିବାର ରିସ୍କ ଥାଏ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଲା ପରେ ତାକୁ ନଉଟେଇ ନେବେ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି ପୁରା 5ରୁ 6 ମିନିଟ୍ ହେଇଗଲାଣି ମୁଁ ତାକୁ ଫ୍ରାଏ କରିନେବାର। ଆଉ ତା'ର କଲର୍ ଦେଖନ୍ତୁ, ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ଏଇଟା ଏବେ ପୁରା ରେଡ଼ି ହେଇଗଲାଣି, ଏଇଟା ପୁରା କ୍ରିସ୍ପି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଛାଣି ନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ବେସନକୁ ଛାଣି ନେବା। ଆଉ ଏଠି ଦେଖନ୍ତୁ, ବେସନ ଆମର ହେଇକି ରେଡ଼ି ହେଇଗଲାଣି ଫ୍ରାଏ କରିକିନା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏବେ ଆମେ ପୋଟଳକୁ ମୁଁ ଏମିତି କାଟିକି ରଖିଥିଲି, ଏବେ ତାକୁ ଦେଇଦେବା। ପୋଟଳକୁ ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପୋଟଳକୁ ବହୁତ ଜଲ୍ଦି ଜରିଯିବା ପାଇଁ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ତାକୁ ଆମେ ଫ୍ରାଏ କରିନେବା। ଆଉ ଏଠି ଦେଖନ୍ତୁ, ପୋଟଳ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକିନା ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆଉ ଏବେ ଆଳୁକୁ ମୁଁ ଏମିତି ସ୍କୋୟାର ସାଇଜ୍ର ଚୋପା ଥାଇକି ଦେଖନ୍ତୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଥିଲି। ଏବେ ଆଳୁକୁ ବି ଆମେ ଭଲ ଭାବେ ଫ୍ରାଏ କରିନେବା। ଆଉ ଆଳୁକୁ ଦେଖନ୍ତୁ, ଏଠି ଫ୍ରାଏ କରିନେଲା ପରେ ତା'ର କେତେ ବଢ଼ିଆ କଲର୍ ଆସିଲାଣି, ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ଛାଣି ନେବା ପ୍ଲେଟ୍କୁ। ଏବେ ମୁଁ ଗୋଟେ କଡ଼େଇରେ ଦେଇଦେଉଛି 2ରୁ 3 ଚାମଚ ତେଲ। ତେଲ ଆମର ଭଲ ଭାବେ ଗରମ ହେଇଗଲା ପରେ ଦେଇଦେବା ଗୋଟା ମସଲା, 2ଟା ତେଜପତ୍ର, 2 ଇଞ୍ଚ ଡାଲଚିନି ଆଉ 2ଟା ଗ୍ରୀନ୍ ଗୁଜୁରାତି। ଏବେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବା। ଆଉ 2ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ।
ଯେହେତୁ ଆମେ ଆଗରୁ ବି ଲୁଣ ଆଡ଼୍ କରିଛେ, ତ କେୟାରଫୁଲିରେ ଏଇଠି ଲୁଣ ଆଡ଼୍ କରିବେ। ଆଉ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆଉ ଏଠି ଦେଖନ୍ତୁ, ପିଆଜର କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବା ଆଉ ଦେଇଦେବା 2 ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ପୁରା କମ୍ ରାଗ ସହିତ ବହୁତ ନ୍ୟାଚୁରାଲ୍ କଲର୍ ଦେଇଥାଏ। ଆଉ ଦେଇଦେବା 1 ସ୍ପୁନ୍ ହଳଦୀ ପାଉଡ଼ର। ଏମିତି ତେଲରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଗ୍ରେଭିରେ କଲର୍ ତା'ର ବହୁତ ବଢ଼ିଆ ଆସେ। ଆଉ 10 ସେକେଣ୍ଡ ପାଇଁ ତାକୁ ଆମେ ଏମିତି ଫ୍ରାଏ କରି ନେବା। ଏବେ ଆମେ ସେଥିରେ ଦେଇଦେବା ଅଦା ଆଉ ରସୁଣର ପେଷ୍ଟ। ଏଠି ମୁଁ 3 ବଡ଼ ଚାମଚ ଦେଇଦେବି ଅଦା ଆଉ ରସୁଣର ପେଷ୍ଟ। ଏବେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା ଅଳ୍ପ ଟିକେ ପାଣି ଆଡ଼୍ କରି, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ପୁରା ଚାଲିଯିବ। ମନେ ରଖିବେ, ମସଲା କଷିଲା ଟାଇମ୍ରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଆଉ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ତାକୁ କଷି ନେବା। ଆଉ ଏଠି ପୁରା 4ରୁ 5 ମିନିଟ୍ ହେଇଗଲାଣି ମୁଁ ମସଲାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଷି ନେବାର। ଆଉ ଦେଖନ୍ତୁ, ତା'ର କେତେ ବଢ଼ିଆ ସେ ତା'ର ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ କେତେ ବଢ଼ିଆ କଲର୍ ବି ତା'ର ଆସିଗଲାଣି। ଆଉ ଏବେ ଆମେ ସେଥିରେ ଦେଇଦେବା ରାଗ ପାଇଁ ଏଠି ମୁଁ ଆଉ 1 ସ୍ପୁନ୍ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ମଧ୍ୟ କରିପାରିବେ। ଆଉ ଦେଇଦେବା 1 ସ୍ପୁନ୍, ଏଇଠି ଦେଇଦେବି ଧନିଆର ପାଉଡ଼ର, 1 ସ୍ପୁନ୍ ଦେଇଦେବା କରି ପାଉଡ଼ର ଆଉ 1 ସ୍ପୁନ୍ ଦେଇଦେଉଛି ଗରମ ମସଲା। ଏବେ ଆମେ ମସଲାକୁ ଭଲ ଭାବେ କଷି ନେବା ଆଉ 1 ମିନିଟ୍ ପାଇଁ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଠି ପୁରା 1 ମିନିଟ୍ ହେଇଗଲାଣି ମୁଁ ମସଲାକୁ କଷି ନେବାର। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ସେଥିରେ ଯେଉଁ ପୋଟଳ ଆଉ ଆଳୁକୁ ଫ୍ରାଏ କରି ରଖିଥିଲେ, ତାକୁ ଦେଇଦେବା। ଆକୁ ଭଲ ଭାବେ କଷି ନେବା ପୁରା 3ରୁ 4 ମିନିଟ୍ ପାଇଁ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳ ଆଉ ଆଳୁକୁ ଏଠି 3ରୁ 4 ମିନିଟ୍ ହେଇଗଲାଣି ମୁଁ ଭଲ ଭାବେ ଏଇଠି କଷି ନେବା। ଏବେ ଆମେ ସେଥିରେ ଗ୍ରେଭିର କନସିଷ୍ଟାନ୍ସି ଦେଖି ଦେଇଦେବା ପାଣି। ଏଠି ମୁଁ ପୁରା 2 ଗ୍ଲାସ୍ ପାଣି ୟୁଜ୍ କରୁଛି। ଆପଣ ଆପଣଙ୍କ ଗ୍ରେଭିର କନସିଷ୍ଟାନ୍ସି ଯେତିକି ବହଳିଆ କିମ୍ବା ପତଳା କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେଇଦେବେ। ଆଉ ଏବେ ଆମେ ତାକୁ ଭଲ ଭାବେ ଫୁଟିବା ପାଇଁ ଦେବା। ଆଉ ଏଠି ପୁରା 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗ୍ରେଭି ଆମର ପୁରା ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ପୁରା ଭଲ ଭାବେ ଫୁଟିଗଲା ପରେ ଏବେ ଆମେ ଯେଉଁ ବେସନକୁ ଫ୍ରାଏ କରି ରଖିଥିଲେ, ଏବେ ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମନେ ରଖିବେ ଲୋ ଟୁ ମିଡ଼ିୟମ୍ ରଖି ବେସନକୁ ଫୁଟିବା ପାଇଁ ଦେବା 2ରୁ 3 ମିନିଟ୍ ପାଇଁ। ତାକୁ ଏବେ ଭଲ ଭାବେ ଏମିତି ଗୋଳେଇ ନେବେ। ଏଇଟା ପୁରା କେୟାରଫୁଲିରେ କରିବେ, ନହେଲେ ବେସନ ଆମର ଭାଙ୍ଗିଯିବାର ରିସ୍କ ଥାଏ। ଆଉ ଏଠି ପୁରା 2ରୁ 3 ମିନିଟ୍ ହେଇଗଲାଣି ଆମର ଗ୍ରେଭି ଫୁଟି ନେବାର। ଏବେ ସେଥିରେ ଦେଇଦେବା 1 ଚାମଚ କସ୍ତୁରୀ ମେଥି। ସବୁବେଳେ କସ୍ତୁରୀ ମେଥିକୁ ଏମିତି ହାତରେ ଟିକେ ଘଷି ନେବେ, ତା ଉପରେ ପକାଇଦେବେ। ଆଉ ଦେଇଦେବା 1 ସ୍ପୁନ୍ ଡାଲଚିନିର ପାଉଡ଼ର। ଆପଣ ଚାହିଁଲେ ଏଠି ଟିକେ ଗରମ ମସଲା ବି ୟୁଜ୍ କରିପାରନ୍ତି। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଟା ଏବେ ବିଲକୁଲ ରେଡ଼ି ହେଇଗଲା ଆମର ସର୍ଭ କରିବା ପାଇଁ। ଆଉ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଆମର ଏଇଟା ହେଇଯାଇଛି। ଏଇଟା ଏବେ ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ସବୁଦିନ ଭଳି ତା'ର ଲିଙ୍କ୍ ଦେଇଦେଇଛି ମୋ ଡେସ୍କ୍ରିପସନ୍ ବକ୍ସରେ। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।